ଭଲ ପାଇକି ଦୁଇ ଜଣଙ୍କ ପରମିସନରେ ସେଇଟା ରଖିଥିଲେ, ସେଇଟା ଟାଇପ୍ ବଳାତ୍କାର। ତଥାପି ମୋର ଥିଲା ନା, ମୋ ତରଫରୁ ସପୋର୍ଟ ଥିଲା, ତ ସେଥିଲାଗି ସମ୍ପର୍କ ରଖିଲେ। ବଟ୍ ସେଇଟାକୁ ଆଧାରିତ କରି ମୋତେ ବ୍ଲାକମେଲ୍ କରିବା, ସେଇଟା ତ ଠିକ୍ ନୁହେଁ ନା। ସେଇଟା ଆକ୍ଚୁଆଲି ତାଙ୍କ ଫ୍ୟାମିଲି ମାନଙ୍କର ମ୍ୟାଟର୍ ରହୁଛି। ତାଙ୍କ ମା ଯିଏ, ସିଏ ଯୌତୁକ ପାଇଁକା କହୁଛନ୍ତି। ଆଜ୍ଞା, ହଁ, 5 ଲକ୍ଷ ଟଙ୍କା ଦେ, ମୁଁ ଘର ଦ୍ୱାର କରିବି, ତାପରେ ତୋତେ ବୋହୂ କରି ଆଣିବି। ସିଧା କହୁଛନ୍ତି 5 ଲକ୍ଷ ଟଙ୍କା ଦେଲେ ମୋ ପୁଅ ସହିତ। ମୋତେ ଏମିତି ଡାଇରେକ୍ଟ ମନା କରିଦେଇଥିଲେ। ତାଙ୍କ ପୁଅଙ୍କୁ ବି ସେ ମୁଣ୍ଡ ଛୁଆଇଥିଲେ କି 5 ଲକ୍ଷ ଟଙ୍କା ଦେବୁ, ମୋ ପୁଅକୁ ମ୍ୟାରେଜ୍ କରିବୁ, ନହେଲେ କଥା ହେବୁନି ମୋ ପୁଅ ସହିତ। ଆଉ ତାଙ୍କ ପୁଅକୁ ବି ମୁଣ୍ଡ ଛୁଆଇଥିଲେ କି କଥା ହେବୁନି ସେ ଝିଅ ସହିତ ଯେ ଯାଇ 5 ଲକ୍ଷ ଟଙ୍କା।
ତମେ କ'ଣ ଚାକିରି କରୁଥିଲ? ପୁଅ କ'ଣ ଚାକିରି କରୁଥିଲା? ପୁଅଙ୍କ ନାଁ କ'ଣ?
ପୁଅଙ୍କ ନାଁ ରହୁଛି ରଞ୍ଜନ କୁମାର ଓଝା। ସେ ଝାଡ଼ଖଣ୍ଡ ଚାଇବାସାରେ ରୁଣ୍ଟା ମାଇନ୍ସରେ ହୋଲ୍ଡର ଫିଲ୍ଟର ଭାବେ କାମ କରୁଥିଲେ।
ତମେ?
ମୁଁ ନର୍ସିଂ, GNM nurse, Vivekananda ହସ୍ପିଟାଲରେ ଆଇସିୟୁ ନର୍ସ ଥିଲି।
ଏଇ ଘଟଣା କେମିତି ଘଟିଲା?
ଏଇଟା ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଗଢ଼ି ଉଠିଥିଲା। ଫ୍ରେଣ୍ଡସିପ୍ ପରେ ତାଙ୍କର ମୋର କଥା ହେଉଥିଲୁ। ତାଙ୍କ ଫ୍ୟାମିଲି ମେମ୍ବର ଫ୍ରେଣ୍ଡସିପ୍ ହିସାବରେ ମୁଁ କଥା ହେଉଥିଲି। ତାଙ୍କ ଘରକୁ ଆସିଥିଲି ଅକେଜନାଲି, କିଛି ବି ପ୍ରୋବ୍ଲେମ୍ ହୁଏ ତ ମୁଁ ତାଙ୍କ ଘରକୁ ଆସେ। ଘରକୁ ଆସିଲା ପରେ ତାଙ୍କ ମା ହିଁ ନିଜେ ମୋତେ ବିବାହ ପ୍ରସ୍ତାବ ଦେଲା ପରେ ଆମ ଦୁଇ ଜଣ ମଧ୍ୟରେ ପ୍ରେମ ସମ୍ପର୍କ ଉଠିଥିଲା। ତାଙ୍କ ଭଉଣୀଙ୍କ ରୁମ୍ ଭୁବନେଶ୍ୱରରେ। ସେ ଯେବେ ବି ମୋତେ ଆସନ୍ତି, ଭୁବନେଶ୍ୱର ଆସନ୍ତି, ଦେଖା କରିକି ଘରକୁ ଆସନ୍ତି। ଦେନ୍ ଗଲାବେଳେ ଭୁବନେଶ୍ୱର ଦେଖା କରି ଯାଆନ୍ତି ଝାଡ଼ଖଣ୍ଡ। ପରିସ୍ଥିତି ବିଗିଡ଼ିବା କାରଣ ମୋତେ ଭଲ ପାଇକି ମୋତେ ମୋ ସହିତ ଏମିତି ଧୋକା କରିବା, ପ୍ରତାରଣା କରିକି ସେ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ଚାହୁଁଥିଲେ। ତ ସେଇଟା ମୁଁ କେବେ ସହିପାରିଲିନି। ମୁଁ ସେ ଝିଅକୁ ସବୁ ସତ କଥା କହିଲା ପରେ ସେ ଝିଅ ତା ନିଜ ତରଫରୁ ବାହାଘର ମାଗିଲା। ଆଜ୍ଞା, ସେଇ ଇଏ ରଖିକିନି ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ସେ ମୋ ସହିତ ସମ୍ପର୍କ। ଏଇଟା ତ ଅନ୍ୟାୟ ହେଉଛି, କାହିଁକିନା ଯଦି ତୁମେ କଥା ଦେଇ ରଖିପାରିବନି ତ କଥା ଦେବା କଥା ନୁହଁ। କାହିଁକିନା ଗୋଟେ ଝିଅଟେ ତୁମ ଉପରେ ଭରସା, ବିଶ୍ୱାସ ସବୁ କିଛି କରିକି ନିଜକୁ ତୁମ ଆଗରେ ସମର୍ପଣ କରୁଛି, ତ ତା ଭରସା ବିଶ୍ୱାସ ଭାଙ୍ଗିବା ସେଇଟା ଠିକ୍ ନୁହେଁ ନା।